ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ। ଅଚ୍ୟୁତ ଅନ୍ୟତ୍ର ମାଳିକାରେ ଲେଖିଛନ୍ତି, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ଆଉ ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ଦେଶକୁ ପଡ଼ିଲେ ବିପତ୍ତି, ଚୋର ଡକାୟତ ମାନଙ୍କର ବଢ଼େ ସମ୍ପତ୍ତି। ବିପତ୍ତି ପଡ଼ିଲା ବେଳେ ସେମାନେ କ'ଣ କରିବେ? ତାଙ୍କର ସମ୍ପତ୍ତି ବଢ଼ିବ। ଏମିତି ପଡ଼ନ୍ତା କି, ଏମିତି ବାତ୍ୟା ହୁଅନ୍ତା କି, ରିଲିଫ ମିଳନ୍ତା, ଏମିତି ବନ୍ୟା ହୁଅନ୍ତା କି, ଆମେ ପଳାଇ ମାଗଣାରେ ପାଇଯାଆନ୍ତୁ। ତେଣୁ ବିପତ୍ତି ପଡ଼ିଲେ ସମ୍ପତ୍ତି ବଢ଼େ ଡକାୟତମାନଙ୍କର। ତେଣୁ ଅନେକ ଜାଗାରେ ଭୂମିକମ୍ପ ହୋଇ କୋଠା ବାଡ଼ି ସବୁ ଭୁଷୁଡ଼ି ଯିବ, ଆଉ ଖଣ୍ଡ ପ୍ରଳୟର ସୂଚନା ମଧ୍ୟ ରହିବ। ଆଉ ମହାପୁରୁଷ କହୁଛନ୍ତି, ସେଇ ସମୟ ଭିତରେ, କଳି ଶେଷ ସମୟ ଭିତରେ ଆଉ କ'ଣ କ'ଣ ଘଟିବ ମହାପୁରୁଷ ଲେଖୁଛନ୍ତି। କ'ଣ କହିଲେ? କହିଲେ, ବାହାର ହୋଇବେ ବିରଜା କରେ ଖର୍ପର ଧରି, ବାରଣ ବେଳକୁ ଭକ୍ତଙ୍କୁ ବାଛି ରଖିବେ ହରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ବାହାର ହୋଇବେ ବିରଜା ଆଉ କରେ ଖର୍ପର ଧରି। ସେତେବେଳେ ଭକ୍ତ ଦର୍ଶନ କରିବେ ବିରଜାଙ୍କୁ, ଖର୍ପର ଧରି ମା ବିରଜା ବାହାରିବେ, ଆଉ ତା ସହିତ ବାରଣ ବେଳକୁ ଭକ୍ତଙ୍କୁ ବାଛି ରଖିବେ ହରି। ଭକ୍ତମାନଙ୍କୁ ସେଇ ସମୟ ଭିତରେ ରକ୍ଷା କରିବେ। ଆଉ ତା ସହିତ ଆଉ କ'ଣ ହେବ? କହିଲେ, ସପତ ଦିବସ ଅନ୍ଧାର ରାତି ଗୋଳ ହୋଇବ, ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଘୁରୁଣ ଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ସପତ ଦିବସ ଅନ୍ଧାର ରାତି ଗୋଳ ହୋଇବ। 7 ଦିନର ଅନ୍ଧକାର କଥା ଆମେ ପୂର୍ବରୁ ଆଲୋଚନା କରିଛେ। ଆଉ ଏଠି ସେଇ ପଦ, ସୁଦର୍ଶନ ଚକ୍ର ରହି ଶୂନ୍ୟରେ ରହି ଘୁରୁଣ ଥିବ। ସୁଦର୍ଶନ ଚକ୍ର ସମସ୍ତେ କହିଲେ ଆମେ ଏତିକି ମାରିଛୁ, ସେତିକି ମାରିଛୁ ମହାଭାରତ ଯୁଦ୍ଧ। କିନ୍ତୁ ବେଲାର ସେନ ଯେମିତି କହିଲେ, ଗୋଟିଏ ସୁଦର୍ଶନ ଚକ୍ର ସମସ୍ତଙ୍କୁ ବିନାଶ କରିଛି। ସେଇଭଳି ଭାବରେ ଇଏ ସମସ୍ତ ପାପ ପୁଣ୍ୟକୁ ଦର୍ଶନ କରୁଛି। ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଘୁରୁଛି, ଆଉ ଶେଷ ବେଳକୁ ଭକ୍ତକୁ ରକ୍ଷା କରି ପାପୀମାନଙ୍କୁ ବିନାଶ କରିବ, ଯାହାକୁ ମହାପୁରୁଷ କହୁଛନ୍ତି। ଆଉ ସେଇ ସମୟ ଭିତରେ କ'ଣ ଘଟିବ? ହରି ଶବଦରେ ମାତିବେ କରି ଭକତମାନେ, ହରସ ହୋଇବେ ଦେଖିଣ ଦୁଃଖୀ ଦରିଦ୍ର ଜନେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କିଭଳି ଭାବରେ ଆଗତ ଭବିଷ୍ୟତର କଥାକୁ ସେ କହୁଛନ୍ତି, ଭକ୍ତମାନେ ବଡ଼ ଆନନ୍ଦିତ ହେବେ ପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପକୁ ଦେଖି।